ସୋ ଗାଇସ୍, ଦେଖନ୍ତୁ, କୋଉ ଅଭଦ୍ର ଗୋଟେ ଲୋକ ତାକୁ ଏମିତି କୁକୁରଟାକୁ ମାରିଛି। ସେ ଗୋଡ଼ ମାଟି ଉପରେ ବି ରଖିବା ପାଇଁ ବି ତାକୁ ସେତିକି ସାହସ ମିଳୁନି ତାକୁ। ତାକୁ ଏତେ ଜୋରରେ ବାଡ଼େଇଛି। ଶଳା, ତୁ ମଣିଷ ନା ପଶୁଟା ରେ ତୁ? ଆଁ? ଆଜିକା ଡେଟ୍ରେ ମଣିଷ ମାନଙ୍କ ଭିତରେ ଆଉ ମଣିଷ ପଣିଆ ବି ନାହିଁ ଆଗ ପରିକା। ଆଉ ଯେଉଁମାନେ ବି ନିଜ ବାପା ମାର ଔରସରୁ ଜନ୍ମ ନେଇକି ବି ବାପା ମାକୁ ପଚାରୁନାହାନ୍ତି, ଆଉ ସେମାନଙ୍କର ପଶୁ ପ୍ରତି କେମିତି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ଆସିବ? ଯଦି ଭାଇ ତମେ ଦିମୁଠା ଖାଇବା ପାଇଁ ଯଦି କୁକୁରମାନଙ୍କୁ, ପଶୁମାନଙ୍କୁ ଦେଇପାରୁନ, ତ ତମର କୌଣସି ଅଧିକାର ନାହିଁ କି ସେମାନଙ୍କୁ ମାରିବା ପାଇଁ, ବୁଝିଲ ତ? ଦେଖନ୍ତୁ ଗାଇସ୍, କେତେ ଜୋରରେ ମାଡ଼ ହେଇଛି। ତାକୁ ମୁଁ ଛୁଇଁଲେ ବି ସେ ତାକୁ ବହୁତ କଷ୍ଟ ହଉଛି ବୋଧେ, ସେଥିପାଇଁ ସେ କାନ୍ଦୁଛି ସିଏ। ଏଇଟା ଯଦି ମଣିଷ ହେଇଥାନ୍ତା ତ କେତେ କ'ଣ ହେଇଯାଇଥାନ୍ତା। କାହିଁକି ନା ସେ ପଶୁଟା ସିଏ ତ, ସେଥିପାଇଁ ବୋଲି କିଛି ହଉନି ଏଠି। ଆଉ ଭାଇ, ମୁଁ ତାକୁ ଛୋଟବେଳୁ ଏ ସାହିରେ ସେ ଅଛି, ଛୋଟବେଳୁ ତାକୁ ଖାଇବା ପିଇବା ଦେଇକି ଏତେ ବଡ଼ କରିକି ଆଣିଛି, କିନ୍ତୁ ତାକୁ ଦିନେ ବି ତାକୁ ମୁଁ ମାରିନି। ଆଉ ଯୋଉ ଲୋକଟା ବି ମାରିଛି, ଭାଇ ଦେଖେ, ଏ ଭିଡ଼ିଓରେ ତତେ ମୁଁ ଜଣେଇ ଦଉଛି, ଆଉ ଯଦି ମୁଁ ସେକେଣ୍ଡ ଟାଇମ୍ ଯଦି ତୁ ମାରିବାର ଦେଖିଲି, ତାହେଲେ ତ ଅବସ୍ଥା ବହୁତ ଖରାପ ହବ। ସୋ ଗାଇସ୍, ମୋ ପାଖରେ ତ ଫାଷ୍ଟ ଏଡ୍ ପାଇଁ କିଛି ନଥିଲା। ଆଉ ଯୋଉଠି ବି ସେଠି ଯିଏ ବାଡ଼େଇକି ଇଞ୍ଜୁର କରୁଛି, ସେଠି ହଳଦୀ ଲଗେଇଦେଲି। ଆଉ ଯୋଉ ଗୋଡ଼ଟା ବି ତାର ଯୋଉଠି ମାଡ଼ ହେଇଛି, ଚାଲି ପାରୁନି, ସେ ଗୋଡ଼ରେ ମୁଁ ମୁଭ୍ ବି ଲଗେଇ ଦେଇଛି, କାରଣ ମୋ ପାଖରେ କିଛି ନଥିଲା, ତ ସେଥିପାଇଁ ବୋଲି ଫାଷ୍ଟ ଏଡ୍ ମୁଁ ଲଗେଇ ଦେଇଛି ଭାଇ। ଆଉ ଯୋଉମାନେ ବି କୁକୁରମାନଙ୍କୁ, ପଶୁମାନଙ୍କୁ ବାଡ଼ା ମାରା କରୁଛନ୍ତି, ଭାଇ ସୁଧୁରି ଯାଅ ନହେଲେ। ଆଉ ଯୋଉମାନେ ବି କୁକୁରଟାକୁ ମାରିଛ, ତ ଭାଇ ସୁଧୁରି ଯାଅ, ନହେଲେ ତମ ନାଁରେ ମୁଁ ଏନିମଲ୍ ହେଲ୍ପ ଲାଇନ୍ ପୋର୍ଟାଲରେ ମୁଁ କମ୍ପ୍ଲେନ୍ ଦେବି ଭାଇ। ଏଇଟା ନିଶ୍ଚୟ ମୁଁ ଦେବାଟା ଦେବି ମୁଁ, କାରଣ ଆଜିକୁ ବହୁତ ଥର ହେଲାଣି ମୁଁ ଚୁପ୍ ରହିକି ଆସୁଥିଲି, ଆଉ ଚୁପ୍ ରହିବାର ନାହିଁ ଭାଇ। ଆଉ ଯୋଉମାନେ ବି ଡଗ୍ ଲଭର ଅଛନ୍ତି ଭାଇ, କମେଣ୍ଟ କରନ୍ତୁ ସେମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର। ଗାଇସ୍, ଏ ଭିଡ଼ିଓଟି ଦେଖିଲା ପରେ ସେଇମାନେ ବ୍ୟାଡ୍ କମେଣ୍ଟ କରିବେ, ଯେଉଁମାନେ ନିଜ ବାପା ମାର ଔରସରୁ ଜନ୍ମ ନେଇକି ବି ଅନାଥ ପରିକା ବଞ୍ଚୁଛନ୍ତି, ସେଇମାନେ ଏ ଭିଡ଼ିଓରେ ବ୍ୟାଡ୍ କମେଣ୍ଟ କରିବେ। ଭାଇ, ଦୁନିଆରେ ଆମର ଯେମିତି ବଞ୍ଚିବାର ଅଧିକାର ଅଛି, ପଶୁ ପକ୍ଷୀମାନଙ୍କର ସେମିତି ବି ବଞ୍ଚିବାର ଅଧିକାର ଅଛି। ତା ମାନେ ନୁହେଁ ଯେ ଆମେ ମଣିଷ ବୋଲି ପଶୁ ପକ୍ଷୀମାନଙ୍କ ପ୍ରତି ଅତ୍ୟାଚାର କରିବା, ସେମାନଙ୍କୁ ବାଡ଼ା ମାରା କରିବା। ଭାଇ, ଏଇଟା ଠିକ ନୁହଁ। ତ ଭାଇ, ଯିଏ ମାରିଛି ତାକୁ କ'ଣ ଦଣ୍ଡ ମିଳିବା ଦରକାର, ଆପଣଙ୍କର ଓପିନିଅନ ଦିଅନ୍ତୁ।